ଗଞ୍ଜାମରେ କୋଭିଡ ହସ୍ପିଟାଲ ଶୀତଳାପଲ୍ଲୀରେ ପ୍ରସ୍ତୁତ ହେଉଛି 200 ଶଯ୍ୟା ବିଶିଷ୍ଟ ମେଡିକାଲ। ଏ ହସ୍ପିଟାଲ ରହିଛି 15ଟି ଆଇସିୟୁ ଏବଂ ଏଠାରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ସହ ପ୍ରାଇଭେଟ ଆଇସୋଲେସନ ୱାର୍ଡ ମଧ୍ୟ ରହିଛି। 20ଟି ପ୍ରାଇଭେଟ ରୁମ୍ର ବ୍ୟବସ୍ଥା କରାଯାଇଛି। ଟାଟା ଷ୍ଟିଲ୍ ମେଡିକୋ ହସ୍ପିଟାଲର ସହଭାଗିତାରେ ଏହି ମେଡିକାଲକୁ ପ୍ରସ୍ତୁତ କରାଯାଇଛି। ରେକର୍ଡ ଟାଇମ୍ ମଧ୍ୟରେ ମେଡିକାଲ ପ୍ରସ୍ତୁତ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମର ଓଡ଼ିଶାର ଲୋକମାନଙ୍କ ପାଇଁ ଆରମ୍ଭ ହେଉଛି। Odisha government, honourable CM initiative ନେଇକେ और ଟାଟା ମେଡିକା ଗ୍ରୁପ ସପୋର୍ଟରେ ଏ ହସ୍ପିଟାଲ ଆଜିଠୁ ଆରମ୍ଭ ହେଉଛି। ଡିଟେଲ ପ୍ରେସ୍ ନୋଟ୍ ମୁଁ ଆପଣଙ୍କୁ ଦେଇଦେବେ। This hospital managed by Tata Steel Medica, funded by Tata Steel, will operate as dedicated COVID hospital. ୟାର ନାମ ଅଛି dedicated COVID hospital as well as DCHC, ମାନେ dedicated COVID health center. The facility will be manned by doctors, staff nurse, technicians from MKCG. ତ ସେଥିପାଇଁ ମୁଁ MKCG ଟିମ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଛି ଏ ଡିସିଏଚସି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଜି ଲୋକାର୍ପିତ ହୋଇଛି ମଧ୍ୟ 200 ଶଯ୍ୟା ବିଶିଷ୍ଟ ଏ ହସ୍ପିଟାଲକୁ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରାଧାଶ୍ୟାମ, ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି ଏବଂ ଆଜି ମଧ୍ୟ ଗୋଟେ ନୂତନ ଭାବେ ପଦକ୍ଷେପ ନିଆଯାଇଛି। ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀ ଯେଉଁଠି ଅଛି ଟାଟା ମେଡିକାଲ ହସ୍ପିଟାଲ ନବନିର୍ମିତ କୋଠାରେ ବର୍ତ୍ତମାନ କୋଭିଡ-19 ହସ୍ପିଟାଲର ଶୁଭାରମ୍ଭ କରାଯାଇଛି। ଏହି ମେଡ଼ିକାଲରେ ମୁଁ ସିଧାସଳଖ ଭାବେ ଚିତ୍ର ଦେଖିବାକୁ ଚାହିଁବି, ଆମର କ୍ୟାମେରା ପର୍ସନକୁ କହିବି ଟୁଟୁ ବେହେରା, ଯେଉଁଠି ଆଜି କିଛି ସମୟ ପୂର୍ବରୁ ଏହାର ଏହି ମେଡ଼ିକାଲର ଶୁଭାରମ୍ଭ ହୋଇଛି। ଏହି ମେଡ଼ିକାଲରେ ପ୍ରାୟ 200 ଶଯ୍ୟା ବିଶିଷ୍ଟ ରହିଛି ବେଡ୍ ଏବଂ 15ଟି ଆଇସୋଲେସନ୍ ଇଏ ରହିଛି ଏବଂ ପ୍ରାୟ 16 ଜଣ ଡାକ୍ତର ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି ଏବଂ 70 ଜଣ ନର୍ସ ଏବଂ 70 ଜଣ ସଫେଇ କର୍ମଚାରୀ ମଧ୍ୟ ଏଠାରେ ନିୟୋଜିତ ହୋଇଛନ୍ତି। ଆଉ ଗୋଟେ ତଥ୍ୟ ଦେବାକୁ ଚାହିଁବି ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ପ୍ରାୟ 311 ଜଣଙ୍କ ନମୁନା ଯାହା ପଠାଇଥିଲା ଭୁବନେଶ୍ୱର ଟେଷ୍ଟ କରିବା ପାଇଁ, ସବୁ ନେଗେଟିଭ୍ ଆସିଛି। ତଥାପି ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ପଦକ୍ଷେପ ନେବାକୁ ଉଦ୍ୟମ କରାଯାଇଛି। ଆଉ ଗୋଟେ ତଥ୍ୟ ଦେବି, ଯେହେତୁ ଗଞ୍ଜାମ ଜିଲ୍ଲାକୁ ଫରେନ୍ରୁ ପ୍ରାୟ 761 ଜଣ ଆସିଥିଲେ, ପ୍ରାୟ ତାଙ୍କର 728 ଜଣଙ୍କର କ୍ୱାରେଣ୍ଟାଇନ୍ ମଧ୍ୟ ଶେଷ ହୋଇଥିବା ଜିଲ୍ଲାପାଳ ଆଜି ସୂଚନା ଦେଇଛନ୍ତି। ଆମ ସହିତ ଅଛନ୍ତି ଯେ କୋଭିଡ-19 ହସ୍ପିଟାଲରେ ଯେ ନିୟୋଜିତ ଅଛନ୍ତି ଡାକ୍ତର, ତାଙ୍କୁ ମଧ୍ୟ ଆଲୋଚନା କରିବା କିଭଳି ଭାବେ ଏ ଯେଉଁ ତ୍ୱରାନ୍ୱିତ କରେ। ସାର୍, କ'ଣ କହିବେ, କିଭଳି ଭାବେ ଆଜି ଆରମ୍ଭ ହୋଇଛି ହସ୍ପିଟାଲ?
ହସ୍ପିଟାଲରେ 200 ଶଯ୍ୟା ବିଶିଷ୍ଟ ସ୍ପେସିଫିକ୍ ହସ୍ପିଟାଲ କୋଭିଡ଼ ପାଇଁ ଗଞ୍ଜାମ ଜିଲ୍ଲା କର୍ତ୍ତୃପକ୍ଷଙ୍କ ଦ୍ୱାରା, କଲେକ୍ଟରଙ୍କ ଦ୍ୱାରା ଏହା ଆଜି ସକାଳ 11ଟା ସମୟରେ ଉଦ୍ଘାଟିତ ହୋଇଛି। ଏଥିରେ ବିଭିନ୍ନ ଆଇସୋଲେସନ୍ ୱାର୍ଡ଼ ଅଛି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ନିୟମ ପ୍ରଣାଳୀ ଅନୁସାରେ ବା ଗାଇଡ଼ଲାଇନ୍ ଅନୁସାରେ ଏଠାରେ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ 16 ଜଣ ଡାକ୍ତର ଆମେ ଏଠି ପୋଷ୍ଟିଂ ହେଇଛୁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପାରାମେଡ଼ିକ୍ସ, ସପୋର୍ଟିଂ ଷ୍ଟାଫ୍ ମଧ୍ୟ ଏଠାକୁ ଆସିଛନ୍ତି। ଏ ବିଷୟରେ ବିସ୍ତୃତ ବିବରଣୀ ସକାଳେ ଆମର AMO doctor Umashankar Mishra ଏବଂ କଲେକ୍ଟର ମଧ୍ୟ ଏ ବିଷୟରେ ଅଲରେଡ଼ି ଦେଇସାରିଛନ୍ତି। ଏଥିରେ ମୋର ଅଧିକ କିଛି କହିବାର ନାହିଁ।
କ'ଣ ସମସ୍ତଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି ଏଠି ରହିବା?
ଏ ବିଷୟରେ ଆପଣ ପ୍ରଶାସନିକ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରନ୍ତୁ।